ପୁଣି ଶେଷ ଥର ପାଇଁ ଭୋଟ ଦେବାକୁ ଅନୁରୋଧ କଲେ ଜ୍ୟୋତିର୍ମୟୀ। ତେବେ ଆଜି ଆସନ୍ତୁ ଜାଣିବା କିପରି କରିବେ ତାଙ୍କୁ ଭୋଟ,ଆଉ ଓଡ଼ିଶା ପାଇଁ ଜ୍ୟୋତିର୍ମୟୀ ଆଣିପାରିବେ ଗର୍ବ ଓ ଗୌରବ। ତେବେ ଟପ୍ 6 ଫାଇନାଲିଷ୍ଟ ହୋଇଛନ୍ତି ଜ୍ୟୋତିର୍ମୟୀ, ତାହା ପୁଣି ଇଣ୍ଡିଆନ୍ ଆଇଡଲ୍ 16 ମଞ୍ଚରେ। ଆଉ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ, ଆଉ ଜ୍ୟୋତିର୍ମୟୀଙ୍କୁ ସମର୍ଥନ କରୁଛି ପୁରା ଓଡ଼ିଶା ଏବଂ ଭାରତବର୍ଷ। ତେବେ ଆପଣଙ୍କର ଛୋଟ ପ୍ରୟାସ ଓଡ଼ିଶାକୁ ଗୌରବାନ୍ୱିତ କରିପାରିବ, ଓଡ଼ିଶାକୁ ଟ୍ରଫି ଆଣିପାରିବ। ତେବେ ଓଡ଼ିଶାବାସୀଙ୍କ ଗୋଟିଏ ଭୋଟ ବଳରେ ଏହା ସମ୍ଭବ ହୋଇପାରିବ। ତେବେ ଏବେ ଓଡ଼ିଶା ଆସିଥିଲେ ଜ୍ୟୋତିର୍ମୟୀ ଏବଂ ସେଠାରେ କରାଯାଇଥିଲା ଭବ୍ୟ ସ୍ୱାଗତ ଏବଂ ଓଡ଼ିଶାବାସୀ ତାଙ୍କୁ ଦେଖିବାକୁ ଖୁବ୍ ଉତ୍ସାହିତ ହୋଇଯାଇଥିଲେ ଏବଂ ସମସ୍ତେ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ ଏବଂ ତାଙ୍କ ଗୀତର ସମସ୍ତେ ହୋଇଯାଇଥିଲେ ଫ୍ୟାନ୍। ଆଉ ଜ୍ୟୋତିର୍ମୟୀଙ୍କ ଗୀତରେ ଉଠୁଥିଲା ପଡ଼ୁଥିଲା ଇଣ୍ଡିଆନ୍ ଆଇଡଲ୍ ମଞ୍ଚ। ଆଉ ଅନେକ କଣ୍ଟେଷ୍ଟାଣ୍ଟକୁ ପଛରେ ପକାଇ ସେ ଟପ୍ 6 ଫାଇନାଲିଷ୍ଟ ମଧ୍ୟ ହୋଇସାରିଛନ୍ତି। କେବଳ କିଛିଟା ଭୋଟ ତାଙ୍କୁ ଜିତେଇ ପାରିବ ଆଉ ସେ ଓଡ଼ିଶା ପାଇଁ ଆଣିବାକୁ ଯାଉଛନ୍ତି ଗର୍ବ ଓ ଗୌରବ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ରାଜ କରୁଛନ୍ତି ଓଡ଼ିଶାର ଝିଅ ଏବଂ ଯଦି ସେ ୱିନର ହୁଅନ୍ତି, ତେବେ ଏହା ପୁରା ଭାରତ ପାଇଁ ଓ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଗୌରବର ବିଷୟ ହେବ। ତେବେ ତାଙ୍କୁ ଭୋଟ କରିବା ପାଇଁ ଦେଖିନିଅନ୍ତୁ କିପରି କରିବେ। ଆଜି ହିଁ ସୋନି ଟିଭି ଲାଇଭ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଜ୍ୟୋତିର୍ମୟୀଙ୍କୁ ଭୋଟ କରନ୍ତୁ ଏବଂ ଆପଣଙ୍କୁ ଜ୍ୟୋତିର୍ମୟୀଙ୍କ ଗୀତ କେତେ ପସନ୍ଦ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, News 18 Odisha.